ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ଆମେରିକା ୱାଶିଂଟନ ଡିସିରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପାଇଁ ସ୍ଥିର ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏ ସୂଚନା ଦେଇଛନ୍ତି। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧବିରତି ପାଇଁ ଶନିବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ବସିଥିଲା। ଆଲାସ୍କାରେ ବସିଥିବା ଏହି ବୈଠକରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ 3 ଘଣ୍ଟା କାଳ ଆଲୋଚନା ହୋଇଥିଲେ ବି ରୁଷ ୟୁକ୍ରେନ ଯୁଦ୍ଧବିରତି ପାଇଁ କୌଣସି ସହମତ ହୋଇପାରିନାହିଁ। ଏହାପରେ ଜେଲେନ୍ସ୍କିଙ୍କ ସହ ସମ୍ଭାବ୍ୟ ଆଲୋଚନା ନେଇ ଟ୍ରମ୍ପ ସୂଚନା ଦେଇଥିଲେ। ଏବେ ସୋମବାର ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ଆମେରିକା ୱାଶିଂଟନ ଡିସିରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପାଇଁ ସ୍ଥିର ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏ ସୂଚନା ଦେଇଛନ୍ତି। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧବିରତି ପାଇଁ ଶନିବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ବସିଥିଲା। ଆଲାସ୍କାରେ ବସିଥିବା ଏହି ବୈଠକରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ 3 ଘଣ୍ଟା କାଳ ଆଲୋଚନା ହୋଇଥିଲେ ବି ରୁଷ ୟୁକ୍ରେନ ଯୁଦ୍ଧବିରତି ପାଇଁ କୌଣସି ସହମତ ହୋଇପାରିନାହିଁ। ଏହାପରେ ଜେଲେନ୍ସ୍କିଙ୍କ ସହ ସମ୍ଭାବ୍ୟ ଆଲୋଚନା ନେଇ ଟ୍ରମ୍ପ ସୂଚନା ଦେଇଥିଲେ। ଏବେ ସୋମବାର ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି।